ବିଜେପି ସରକାର ବିରୋଧରେ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଲା। ଜମ୍ମୁ ଓ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ସିବିଆଇ ନୋଟିସ୍ କରିଛି। ଦୀର୍ଘଦିନ ହେବ ସତ୍ୟପାଲ ବିଜେପି ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିଲେ। ସେ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ହୋଇଥିଲା। ଫଳସ୍ୱରୂପ ତାଙ୍କ ବିରୋଧରେ ସିବିଆଇ ନୋଟିସ୍ କରିଛି। ସେ ଜମ୍ମୁ ଓ କାଶ୍ମୀରରେ ରାଜ୍ୟପାଳ ଥିବା ସମୟରେ ରିଲାଏନ୍ସ ଇନ୍ସୁରାନ୍ସ ଦୁର୍ନୀତି ସମ୍ପର୍କରେ ସିବିଆଇ ତାଙ୍କୁ ପଚରାଉଚରା ପାଇଁ ନୋଟିସ୍ କରିଛି। 28 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ସିବିଆଇ ଏନେଇ ଦୁଇଟି ମାମଲା ରୁଜୁ କରିଛି। ସତ୍ୟପାଲ କହିଛନ୍ତି, ସେ ଏହି ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି। ରିଲାଏନ୍ସ ଇନ୍ସୁରାନ୍ସକୁ ସେ ବିରୋଧ କରିଥିଲେ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଜେପିର ଜଣେ ବଡ଼ ନେତା ତାଙ୍କ ଉପରେ ଚାପ ପକାଇଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ମନ୍ତବ୍ୟ ଦେବାରୁ ତାଙ୍କୁ ଏଭଳି ସିବିଆଇ ସମନ କରିଥିବା ସେ କହିଛନ୍ତି। ପୂର୍ବରୁ ବିଜେପି ବିରୋଧୀ ବହୁ ନେତାଙ୍କୁ ସିବିଆଇ ସମନ କରିଛି। ଆପ୍, ଆରଜେଡି, ବିଆରଏସ୍ ନେତାଙ୍କୁ ସିବିଆଇ ଏବଂ ଇଡି ବିଭିନ୍ନ ମାମଲାରେ ଜେରା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।